ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପହଞ୍ଚିଥିଲୁ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ମାସାଇ ବ୍ଲକ ଆଇପୁର ପଞ୍ଚାୟତର ବିଲଉଳାପୁର ଗ୍ରାମରେ, ଯେ ଆମ ପାଖରେ ବସିଛନ୍ତି ସେ ହେଉଛନ୍ତି ସୁନାକର ମହାନ୍ତି। ସବୁ ଥାଇ କିଛି ନାହିଁ। ଦେଖନ୍ତୁ, ସିଧାସଳଖ ସେ ଖାଉଛନ୍ତି ଉଷୁନା ଚାଉଳ। ଏଠି ସାମ୍ନାରେ ଅଛି ଡିଲର, ତାଙ୍କୁ ସବୁବେଳେ ମାଗନ୍ତି ଚାଉଳ, କିନ୍ତୁ ଅଣ୍ଟିରେ ପୂରେଇକିରି ଯେମିତି ମୁଢ଼ି ଖାଆନ୍ତି, ଖାଉଛନ୍ତି ଚାଉଳ ସୁନାକର ମହାନ୍ତି। ଏଠି ପ୍ରଶ୍ନ ଉଠୁଛି, ସ୍ତ୍ରୀ ଥାଇ, ପୁଅ ଥାଇ ଏ ବୟସ୍କ ଲୋକ, 80 ବର୍ଷର ବୟସ୍କ ଲୋକ କାହିଁ ତା ଘରେ ଯାଇ ଭିକ ମାଗୁଛନ୍ତି? ମୁଁ ଜିଲ୍ଲାପାଳ ମହାଦେବଙ୍କୁ ଅନୁରୋଧ କରିବି, ଇଏ ସୁନାକର ମହାନ୍ତି କି ଜରା ନିବାସରେ ଛାଡ଼ିବା ପାଇଁ। କହିବେ?
ସୁନାକର ମହାନ୍ତି।
ଘର?
ବିଲବଳା।
ଏ କଞ୍ଚା ଚାଉଳ କାହିଁ ଚୋବୁଛ?
ଖାଇବା କିଛି ପାଉନି, ପେଟ ପଡ଼ିଯାଉଛି। ଆଉ ସେ ଚାଉଳ ପାଟିରେ ପକେଇ ପାଣି ଟୋପା ପିଉଛି ଆଉ।
ପୁଅ ଅଛନ୍ତି?
ହଁ।
ସେ ପଚାରୁନାହାନ୍ତି?
ନା।
ସ୍ତ୍ରୀ ଅଛି?
ହଁ।
କାହିଁ ପଚାରୁନାହାନ୍ତି?
ଗାଳି ମନ୍ଦ କରୁଛି, ତୁ ଯାହା ପଳା, ରହନା।
କିଏ କହୁଛି?
ଭାର୍ଯ୍ୟା।
ହଁ, ଏବେ କ'ଣ ଚାହୁଁଛ?
ଯଦି ଟିକେ ଆପଣ ଦୟାମାନ କଲେ ମୁଁ ଟିକେ ଜାଗା ନେବା ରହୁଛି।
ଜରା ନିବାସରେ ରହିବେ। ଆମକୁ ଫୋନ୍ କରିଥିଲେ, ଆମକୁ ପଚାରି ବୁଝିବା କାହିଁକି ଆମକୁ ଫୋନ୍ କରି ଡାକିଥିଲେ। କ'ଣ ପରିଚୟ ଦେବେ?
ବୈଷ୍ଣବ ଚରଣ ସ୍ୱାଇଁ, ଘର ବିଲବଳ ରାମପୁର। ମୁଁ ଷ୍ଟାର ଓଡ଼ିଶା ନ୍ୟୁଜ୍ର ସାମ୍ବାଦିକ ନାମ ବ୍ରହ୍ମକରଙ୍କୁ ନିବେଦନ କରିଥିଲି ଆସିବା ପାଇଁ, କାରଣ ଏଠି ପାଖରେ ବସିଛନ୍ତି ସୁନାକର ମହାନ୍ତି। ଗୋଟେ ବର୍ଷ ହେବ ଭିକ ମାଗି ଖାଉଛନ୍ତି, ଯେଉଁଟାକି କେଉଁଠି ଜଳଖିଆ ଦୋକାନ ଅଛି ଗାଁରେ, ଟିକେ ଖାଇଦେଉଛନ୍ତି, କିଏ ଗୋଟେ ପଇସା ପତ୍ର ଦେଲେ ଖାଇଦେଉଛନ୍ତି, କିନ୍ତୁ ଭାତ ମୁଠେ ଖାଇପାରୁନାହାନ୍ତି। ଆଉ କେତେ ଦିନ କାହା ଘରକୁ ଯାଇକି ମାଗିକି ଖାଇପାରିବେ? ତେଣୁକରି ତାଙ୍କର ଦେହ ସମ୍ପୂର୍ଣ୍ଣ ଅସୁସ୍ଥ ହେଲାଣି ଭାତ ବିନା। ତେଣୁକରି ଏଇ ଜିନିଷ ଆମେ ଅନୁଭବ କଲୁ ଯେ ସେ ଭାତ ଯଦି ଏମିତି ଆଉ କିଛି ଦିନ ନ ଖାଇପାରିବେ, ସେ ବି ମରିଯିବେ, ଠିକ୍ ଢଙ୍ଗରେ ବି ଚାଲିପାରୁନାହାନ୍ତି।
ଆମେ ଯୋଉ ଦେଖିଲୁ ବର୍ତ୍ତମାନ ସେ ଅଣ୍ଟିରେ ପୁରେଇ ଚାଉଳ ଖାଉଛନ୍ତି।
ହଁ, ସେ ବର୍ତ୍ତମାନ ଧର ଡିଲର ପାଖକୁ ଆସନ୍ତି, କୁହନ୍ତି ଚାଉଳ ଦିଅ, ମୁଁ ଡିଲର ଭାବେ ରୋଷେଇ କରିବାକୁ ନେଉଛନ୍ତି, କିନ୍ତୁ ତାକୁ ସେ ନେଇକରି ଯେମିତି ମୁଢ଼ି ଖାଇଲା ଭଳିଆ କିଛି ଚୋବେଇ ଦେଇକରି ପାଣି ଟୋପା ପିଅନ୍ତି, କାରଣ ତାଙ୍କର କ୍ଷମତା ନାହିଁ କି ନିଜେ ରୋଷେଇ କରି କେଉଁଠି ଖାଇବା ପାଇଁ, ରହିବା ପାଇଁ ବି ଜାଗା ନାହିଁ, କେଉଁ ଜାଗାରେ ବା ରୋଷେଇ କରିବେ? ତେଣୁକରି ଆମେ ଷ୍ଟାର ନ୍ୟୁଜ୍କୁ ଜଣେଇଥିଲୁ, ଆସି ପହଞ୍ଚିଥିଲେ।
ତାଙ୍କ ସ୍ତ୍ରୀ ପିଲା ଛୁଆ ଅଛନ୍ତି?
ତାଙ୍କ ସ୍ତ୍ରୀ ପିଲା ଛୁଆ ଥାଇ ସୁଦ୍ଧା ବି ତାଙ୍କୁ କିଏ ପଚାରୁନାହାନ୍ତି। ଯାହା ବର୍ତ୍ତମାନ ଗୋଟେ ବର୍ଷ ହେବ ସେ ଆମ ଗ୍ରାମର ଗୋଟେ ଲାଇବ୍ରେରୀ ଘରେ ରହୁଛନ୍ତି। ସେ ଲାଇବ୍ରେରୀ ଘରେ ବି ସେ ପିଲାମାନେ ବି ଅସନ୍ତୁଷ୍ଟ, ତାଙ୍କୁ ଗାଳି ଗୁଲଜ କରୁଛନ୍ତି, ତମେ ଏଠୁ ପଳାଯାଅ ବୋଲିକିରି।
ଏବେ କ'ଣ ଆପଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ପ୍ରଶାସନ ତରଫରୁ ଜରା ନିବାସ ସବୁ କରାଯାଇଛି, ଯଦି ଜିଲ୍ଲାପାଳ ମହୋଦୟ ଦୃଷ୍ଟି ନିକ୍ଷେପ କରିବେ, ତାକୁ କେଉଁଠି ନେଇ ରଖେଇଦେବେ, ସେ କିଛି ଦିନ ଭଲରେ ବଞ୍ଚିପାରିବ।
ସୁନାକର ମହାନ୍ତିଙ୍କ ସେ ସାଙ୍ଗ, ସେ ତାଙ୍କ ବିଷୟରେ କ'ଣ ଜାଣିଛନ୍ତି କହିବେ। ଆଉ ପରିଚୟ ଦେବେ?
ମୁରଲୀ ଖଟୁଆ ଆଜ୍ଞା, ବହୁତ ଦୁଃଖରେ ଅଛି ସୁନାକର ମହାନ୍ତି। ଆଉ ଖାଇବାକୁ ପାଉନି, ପାଉନି, ସେ ବଡ଼ ଦୁଃଖରେ ଅଛି। କଞ୍ଚା ଚାଉଳ ଚୋବେଇ କେତେବେଳେ ଦିନ କଟଉଚିନି। ଆଉ ଏମିତିଆ ଅବସ୍ଥାରେ ସେ ଅଛି। ଆଉ ଆପଣ ଯାହା ବିଚାର କରିବେ, ଆଉ ଆମେ କ'ଣ କରିବୁ?
ଏବେ କ'ଣ ଆପଣ ଚାହୁଁଛନ୍ତି ତାଙ୍କ ବିଷୟରେ, କ'ଣ କରିବା?
ଆପଣ ଯେମିତି ସୁବିଧା ସେମିତି ଆପଣ ଏ ରଖିବେ। ଆଉ ଗାଁ ଗହଳି କିଏ ତାକୁ ଖାଇବାକୁ ସବୁଦିନ ଦେଉଛି ନା ଡାକୁଛି ନା କ'ଣ? ଚୁଡ଼ା କେତେବେଳେ ଖାଉଛି କେତେବେଳେ।
ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରି ବୁଝିବା ସୁନାକର ମହାନ୍ତିଙ୍କ ବିଷୟରେ, ସେ କ'ଣ ପାଇଁ କଞ୍ଚା ଚାଉଳ ଖାଉଛନ୍ତି। ଆପଣ ପରିଚୟ ଦେବେ?
ଆଉ ମୁଁ ଉପେନ୍ଦ୍ର ମହାପାତ୍ର।
କହିବେ, ସୁନାକର ମହାନ୍ତି ବିଷୟରେ କହିପାରିବେ?
କ'ଣ କରିବା, ତା ଭାଗ୍ୟ ତ ଖରାପ, ଆଉ ସେ ସବୁ ହରେଇକିରି ନିଜେ ଭିକ ମାଗି ଖାଉଛନ୍ତି। ଆଉ ତା ପାଖରେ ଆଉ ବଞ୍ଚିବା ପାଇଁ କିଛି ରାହା ନାହିଁ, ଆଉ କ'ଣ।
ଏବେ କ'ଣ ଚାହୁଁଛନ୍ତି ତାଙ୍କୁ?
ସେ ତାକୁ କୌଣସି ସରକାରୀ ଅନୁଷ୍ଠାନ କି ଭଲ ମନ୍ଦରେ ରହିକିରି ଦୁଇଟା ଖାଇବାକୁ ପାଇଲେ ସେ ଟିକେ ଉପକୃତ ହୁଅନ୍ତା, ସବୁଦିନ ପାଇଁ ଆଉ ବଞ୍ଚିଯାଆନ୍ତା। ଯେତିକି ଦିନ ବଞ୍ଚିବ ସେ ବଞ୍ଚିଯାଆନ୍ତା। ଏବେ କିଏ କ'ଣ ଦେଉଛି ନ ଦେଉଛି, କୋଉଦିନ ଭୋକରେ ରହୁଛି, କୋଉଦିନ ଜଳଖିଆ ଖାଉଛି, ତା ପରିସ୍ଥିତି ବହୁତ ଖରାପ।
ପଚାରି ବୁଝିବା ସୁନାକର ବିଷୟରେ, ପରିଚୟ ଦେବେ?
ହଁ, ଜୟନ୍ତୀ ବେହେରା।
ଏ ସୁନାକର ବିଷୟରେ କିଛି ଜାଣିଛନ୍ତି, କହିପାରିବେ?
ହଁ, ଜାଣି।
କ'ଣ କହିଲେ?
ଏ ହଇରାଣ ହେଉଛି ବୁଢ଼ା, ଖାଇବା ପାଉନି, ଭିକ ମାଗୁଛି ଅଧା ସେଠି। ତା ପାଇଁ ଟିକେ କେମିତି ସୁବିଧା କରିବା ପାଇଁ।
କ'ଣ ସୁବିଧା ଚାହୁଁଛନ୍ତି?
ସୁବିଧା ତାକୁ ରଖିବାକୁ ବନ୍ଦୋବସ୍ତ ଟିକେ କରିବାକୁ, ଯେମିତି ବୁଢ଼ା ଲୋକ ତାର କିଛି ପାଉନି, ରହିଥିଲା ଗୋଟେ ଜାଗାରେ ପୁଣି।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।